ରାଉରକେଲାରେ ଗତ 8 ଦିନ ହେବ କଲେଜରେ ପଡ଼ିଛି ତାଲା। ଆଉ ଆଜି ଛାତ୍ରମାନେ ନିଜର ଆପ୍ରନକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବାକୁ ପ୍ରସ୍ତୁତ ହୋଇଛନ୍ତି। ଯଦି ସରକାର 8 ଦଫା ଦାବି ନ ମାନିବେ, ତେବେ ମେଡିକାଲ ଛାତ୍ରଛାତ୍ରୀମାନେ ଆପ୍ରନ ରଖି କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଆଜି ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ କୋର୍ଟକୁ ପ୍ୟାକିଂ କରି ପୋଷ୍ଟ ଅଫିସରେ ଭୁବନେଶ୍ୱରକୁ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପବନ, ଆୟୁଷ ଛାତ୍ରଛାତ୍ରୀଙ୍କର ଇଏ ଆନ୍ଦୋଳନ, ସେମାନଙ୍କର ପ୍ରମୁଖ ଦାବି କଣ ରହୁଛି? କାରଣ ଆଜି ତ ଆପ୍ରନ ସେମାନେ ପଠେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଦାବି କଣ, କାହିଁକି ଆନ୍ଦୋଳନ?
ପୂଜା, ଇଏ ହେଉଛି ସେଇ ହ୍ୱାଇଟ୍ ଆପ୍ରୁନ୍। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛନ୍ତି ସେଇ ମେଡିକାଲ କଲେଜର ଛାତ୍ର ଏବଂ ଏ ଆପ୍ରୁନ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବା ପାଇଁ ଏବେ ଲମ୍ବା ଲାଇନରେ ପାଖାପାଖି 3 କିଲୋମିଟର ବାଟ ଚାଲିକି ଯିବେ, ମୁଖ୍ୟ ଡାକଘରକୁ ଯିବେ। ମୁଁ ଟିକେ ଚିତ୍ର ମଧ୍ୟ ଦେଖେଇବି, ଯୋଉ ପିଲାମାନେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଦେଖନ୍ତୁ କିଭଳି ଭାବରେ ଲମ୍ବା ଲାଇନରେ ଅଛନ୍ତି ଏବଂ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଆମେ ସେମାନଙ୍କଠାରୁ ଜାଣିବା ଏବଂ ତାଙ୍କଠୁ ପଚାରିବା ଯେ ତାଙ୍କ କାହିଁକି ଆଜି ସେମାନେ ହ୍ୱାଇଟ୍ କୋଟ୍, ଯୋଉ ହ୍ୱାଇଟ୍ କୋଟ୍ ଯୋଉ ଥିଲା ତାଙ୍କର 8 ଦଫା ଦାବି ଯେତେବେଳେ ପୂରଣ ନ ହେଇଛି, ସେତେବେଳେ ସେମାନେ ଯାଉଛନ୍ତି ଏବଂ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟକୁ ପଠେଇବେ। ପ୍ରତିକ୍ରିୟା ନେବା। ଆପଣଙ୍କର 8 ଦଫା ଦାବି ପୂରଣ ହେଲା ନାହିଁ, ଦୀର୍ଘ ବର୍ଷର ଦାବି, ଆଜି ଆପଣ ହ୍ୱାଇଟ୍ କୋଟ୍ ଆଜି ପଠେଇବା ପାଇଁ ଏମିତି କାହିଁକି?
ଦେଖନ୍ତୁ, ଆଜିକି 8 ଦିନ ହେଲାଣି କଲେଜ ତାଲା ଝୁଲୁଥିଲେ ମଧ୍ୟ ଏଇ ପିଲା ଶୀତକାଳୀନ ସମୟରେ, ରାତ୍ରକାଳୀନ ସମୟରେ କିପରି ଭାବରେ କଷ୍ଟରେ ବସିକି ଏଠି ଆନ୍ଦୋଳନ ଜାରି ରଖୁଛନ୍ତି। ହେଲେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଆମ ପାଖକୁ ଆସ, ଆମକୁ ଦେଖା କର। ଯେତେବେଳେ ଭୋଟ ନେବା ସମୟରେ ସେମାନେ ଆସିକି ଘର ଘର ଦ୍ୱାର ବୁଲିକି ଆମ ପାଖରେ ଭୋଟ ନେଇକି ଯାଉଥିଲେ। ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟ ସୁବିଧା ପାଇଁ ଯେତେବେଳେ ଡାକ୍ତରମାନେ ପ୍ରକୃତ ଜିନିଷ ପାଇଁ ଯେତେବେଳେ ଆନ୍ଦୋଳନ ଜାରି କରୁଛନ୍ତି, ସେତେବେଳେ ତାଙ୍କ ପାଖକୁ ଆସିକି ସରକାର ପହଞ୍ଚି ପାରୁନାହାନ୍ତି। ଏହିପରି ସମୟରେ ସରକାର ଆସିକି ଆମ ପାଖକୁ ଭେଟିବା କଥା, ହେଲେ ତା କରୁନାହାନ୍ତି। ଆମେ ପୋଷାକ କଣ ପାଇଁ ପିନ୍ଧୁଛେ? ସମାଜ ସେବା କରିବା ପାଇଁ। ଆମେ ଯଦି ସମାଜ ସେବା କରିପାରିବାନି, ତାହେଲେ ଆମେ କଣ ପାଇଁ ଏ ପୋଷାକ ପରିଧାନ କରିବୁ? ଆମେ ପୋଷାକ ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଆମେ ବର୍ଜନ କରୁଛୁ।
ଆପଣମାନେ ମଧ୍ୟ ଆଜି ହ୍ୱାଇଟ୍ ଆପ୍ରୁନ୍ ପଠେଇବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣ ସମସ୍ତେ?
जी, पहुंचाएंगे उन्हें और वो रिटर्न में यही हम प्रूव करना चाह रहे हैं कि आप हमारे लिए कुछ कर नहीं रहे एंड गवर्नमेंट को ये रिमाइंड कराना चाहते हैं कि you are from the people, for the people and by the people.
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ଯୋଉ ହ୍ୱାଇଟ୍ ଆପ୍ରୁନ୍ ଯୋଉ ରହିଛି, ହ୍ୱାଇଟ୍ ଯୋଉ ଆପ୍ରୁନ୍ ଥାଏ, ତାକୁ ନେଇକି ଆଜି ପଠେଇବେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠେଇବେ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣମାନେ ବି ଯିବେ, ଚାଲି ଚାଲି ଯାଇକି ଆଜି ପଠେଇବେ ମୁଖ୍ୟମନ୍ତ୍ରୀଙ୍କ ପାସ୍ भेजोगे आप लोग अपना ହ୍ୱାଇଟ୍?
ଆଜ୍ଞା ସାର୍, ଆଜ୍ଞା, ନିହାତି ଭାବରେ। ଆମେ ଏତେ ଥର କହିଲା ପରେ ବି ସେ ସରକାର ଆମ କଥା ଶୁଣିବାକୁ ନାରାଜ। ସିଏ ମୁଁ ବୁଝିପାରୁନି, ସିଏ ଆକ୍ଚୁଆଲି ଦେଖିକି ଅଣଦେଖା କରୁଛନ୍ତି। ଏଇଟା ପୁରା ସିଓର କଥା କି ସେ ଆମକୁ ଦେଖିକି ଅଣଦେଖା ହିଁ କରୁଛନ୍ତି, ପୁରା ବୈମାତୃକ ଭାବ ଆମ ପାଖରେ ରଖୁଛନ୍ତି। ଯେତେ ଥର କହିଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। କାଲି ଆମେ ପୁରା ଦିବାରାତ୍ରି ଷ୍ଟ୍ରାଇକ୍ କଲା ପରେ ବି ସିଏ ଆଜି ସକାଳେ ଯାଇକି ବାହାରିଛନ୍ତି ଏଡ୍ସ ଡେ ସେଲିବ୍ରେସନ କରିବା ପାଇଁ। ଆମର ଷ୍ଟ୍ରାଇକ୍ କଣ ତାଙ୍କୁ ଦେଖାଯାଉନି? ତ ଆମେ ଚାହିଁବୁ କି ଯେ ସରକାର ଜଲ୍ଦିରୁ ଜଲ୍ଦି ଆମ ଉପରେ ପଦକ୍ଷେପ ନିଅନ୍ତୁ, ଆମ ଦାବି ଜଲ୍ଦି ପୂରଣ କରନ୍ତୁ।
ନିଶ୍ଚିତ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯୋଉ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଯୋଉ ଧଳା ଆପ୍ରୁନ୍ ଯୋଉ ରହିଛି, ଆଜି ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପଠେଇବେ। ତେବେ ନିଶ୍ଚିତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯୋଉ ଛାତ୍ରୀମାନେ ଅଛନ୍ତି, ଆପଣମାନେ ଆଜି ମଧ୍ୟ ଯିବେ, ଆପଣମାନେ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି, ଦୀର୍ଘ ବର୍ଷ ହେଲା ଦାବି କରୁଛନ୍ତି, ସରକାର କାହିଁକି?
ସରକାରଙ୍କର ବୈମାତୃକ ଭାବନା ରହିଛି। ଆମେ ଆଜି ସରକାର ଏଇଠି ଆସିକି ଆମକୁ ପହଞ୍ଚେଇ ଦେଇଛନ୍ତି କି ଆମେ ଆମର ମର୍ଯ୍ୟାଦାକୁ, ଆମର ହ୍ୱାଇଟ୍ କୋଟ୍କୁ ଆଜି ବର୍ଜନ କରିବାକୁ ଯାଉଛୁ। ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ସରକାର ଦୟାକରି ଦୃଷ୍ଟି ନିକ୍ଷେପ କରନ୍ତୁ।
ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମ୍ୟାଡାମ, ଆଜି ଆପଣମାନେ ହ୍ୱାଇଟ୍ ଆପଣ ପଠେଇଦେବେ ତାପରେ କଣ କରାଯିବ?
ଆଜ୍ଞା।
ଡାକ୍ତର ଯଦି ବେକାରୀ ହେବ, ସ୍ୱାସ୍ଥ୍ୟ ସେବା କିଏ କରିବ?
ଆଜ୍ଞା।
ଡାକ୍ତର ଯଦି ବେକାରୀ ହେବ, ରୋଗୀ ସେବା କିଏ କରିବ?
ଆଜ୍ଞା, ନିଶ୍ଚିତ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନେ ଡାକଘରକୁ ଯିବେ, ରାଉରକେଲା ଯୋଉ ମୁଖ୍ୟ ଡାକଘର ଯୋଉ ରହିଛି ସେଇ ସ୍ଥାନକୁ ଯିବେ ଏବଂ ମୁଖ୍ୟ ଡାକଘରକୁ ଯାଇ ସେ ସ୍ଥାନରେ ହିଁ ତାଙ୍କର ଯୋଉ ହ୍ୱାଇଟ୍ ଆପ୍ରୁନ୍ ଯୋଉ ରହିଛି, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ
ନିହାତି ଆୟୁଷ ଛାତ୍ରଛାତ୍ରୀଙ୍କ ଭିତରେ ଇଏ କ୍ଷୋଭ, ଇଏ କ୍ରୋଧ, କାରଣ ଦୀର୍ଘ ବର୍ଷର ତାଙ୍କର ଇଏ ଦାବି, ଇଏ 8 ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆନ୍ଦୋଳନର ସିଧା ଚେତାବନୀ ଦେଉଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା।